ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଭ ଷ୍ଟାର ଗସିପକୁ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଅଭିନେତାରୁ ରାଜନେତା ହେଇଥିବା ଅନୁଭବ ମହାନ୍ତି ପ୍ରଚାର ସମୟରେ ସାଧାରଣ ଜନତାକୁ କ'ଣ କହିଲେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ।
ଆପଣମାନଙ୍କର ଏ ଉତ୍ସାହ, ଏ ଭଲ ପାଇବା, ଏ ସ୍ନେହ, ଏ ଆଶୀର୍ବାଦ ଦେଖି ଆମେ ଆପଣମାନଙ୍କ ପାଖରେ ଚିରଋଣୀ। ଆପଣମାନଙ୍କୁ ଅନୁରୋଧ, ଏ ଓଡ଼ିଶା ମାଟିର, ଚାନ୍ଦବାଲି ମାଟିର, ଓଡ଼ିଶା ମାଟିର ବିକାଶ ପାଇଁ ଆମେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲ ଚିହ୍ନରେ ଆମ ବିଧାନସଭା ପ୍ରାର୍ଥୀ ମନମୋହନ ସାମଲ ବାବୁ ଏବଂ ଆମ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବାବୁ ଦୁଇ ଦୁଇଟି ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା। 10 ଜୁନ 2024, ମାନ୍ୟବର ନରେନ୍ଦ୍ର ମୋଦିଜୀ ଯେମିତି କହିଛନ୍ତି, 10 ଜୁନ 2024ରେ ଓଡ଼ିଶାରେ କାହା ସରକାର ହବ? ଭାଜପା ସରକାର। ଏବଂ କେନ୍ଦ୍ରରେ ବି ଭାଜପା, କେନ୍ଦ୍ରରେ ବି ନରେନ୍ଦ୍ର ମୋଦି, ଓଡ଼ିଶାରେ ବି ଭାଜପା, ଓଡ଼ିଶାରେ ବି ନରେନ୍ଦ୍ର ମୋଦି। ବନ୍ଦେ ଉତ୍କଳ ଜନନୀ। ଡବଲ ଇଞ୍ଜିନ ସରକାର, ଡବଲ ଫୁଲ, ଡବଲ ଇଞ୍ଜିନ, ଡବଲ ପ୍ରଗତି, ଡବଲ ଉନ୍ନତି। କାରଣ ଏଥରକ ଲେଖା ଚିହ୍ନିବା କଥା। ଦଳରୁ ସେ ବହିଷ୍କାର କରିଛନ୍ତି ଯୋଉମାନଙ୍କୁ, ଆଜି ସେଇ ଦଳରେ ଯୋଉମାନେ ଦାଗୀ, ଯୋଉମାନେ ଅନ୍ୟାୟୀ, ଅତ୍ୟାଚାରୀ, ସେମାନଙ୍କୁ ଟିକେଟ ମିଳୁଛି। ଯୋଉମାନେ ନ୍ୟାୟରେ ଅଛନ୍ତି ବା ଯୋଉମାନେ କେବେ ଅସମ୍ମାନ କାହାକୁ କରିନାହାନ୍ତି, ସେମାନେ ସେ ଦଳରେ ଆଉ ରହିବାକୁ ଅଣନିଶ୍ୱାସୀ ମନେ କରୁଛନ୍ତି। ଦଳ ଛାଡିକି ଭାରତୀୟ ଜନତା ପାର୍ଟି କାହିଁକି ବାଛୁଛନ୍ତି? କାରଣ ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ନେତୃତ୍ୱରେ ଚାଲିଛି। ଏଠି ଅନ୍ୟାୟ ସହାଯିବ ନାହିଁ। ଏଠି ଆମେ ସବୁ ଏକ, ଜାତି, ଧର୍ମ, ବର୍ଣ୍ଣ ସବୁଥିରେ ଆମେ ଏକ। ରାମ ରାଜ୍ୟ ସାରା ଭାରତରେ ଯେତେବେଳେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇସାରିଲାଣି, ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ମୁଁ କହୁଛି, ରାମ ରାଜ୍ୟ ଯଦି ଆସିବ, ତାହେଲେ ଆମେ ସମସ୍ତେ ଏକଜୁଟ ହେଇ 20 ମେରେ ପଦ୍ମ ଯୋଡ଼ିଏରେ ଭୋଟ ଦେବା, ଯୋଡ଼ିଏରେ ଭୋଟ ଦେବା। ଆଉ ଓଡ଼ିଶାକୁ, ଓଡ଼ିଶା ମାଟିକୁ, ମାଟି ମାକୁ ଯୋଉ କଳା ପାହାଡ ଆସିକି ବାହାରୁ କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ହାତରେ ଆମେ ଟେକି ଦେବା ନାହିଁ ଆମ ମାର ସମ୍ମାନ, ଆମ ମାର ମର୍ଯ୍ୟାଦା। ମିଟୁ ଭାଇଙ୍କୁ ଆମେ ବିଧାନସଭା ପଠେଇବା, ତାଙ୍କୁ ପ୍ରଚୁର ମାତ୍ରାରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ଆମେ କରାଇବା ପଦ୍ମ ଚିହ୍ନରେ ଭୋଟ ଦେଇ ଏବଂ ତାଙ୍କ ସହିତ ପଦ୍ମ ଚିହ୍ନରେ ଆମର ସାଂସଦ ପାଇଁକି ପ୍ରାର୍ଥିନୀ ଅନିତା ଅପାଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା। ଦୁଇ ଦୁଇଟି ପଦ୍ମ, ଡବଲ ପଦ୍ମ, ଡବଲ ପ୍ରଗତି, ଡବଲ ଉନ୍ନତି। ମୁଁ ଅନୁରୋଧ କରିବି ମୋର ଗୁରୁଜନ ମାନଙ୍କୁ, ଯୋଉମାନେ ଦୂରରେ ଛିଡା ହେଇକି ମତେ ଦେଖୁଛନ୍ତି, ଶୁଣୁଛନ୍ତି, ମୁଁ ହାତ ଯୋଡି ଆପଣମାନଙ୍କୁ ଏଠୁ ପ୍ରଣାମ କରୁଛି। ମୋର ପ୍ରଣାମ ଗ୍ରହଣ କରିବାକୁ ଆପଣଙ୍କୁ ଅନୁରୋଧ କରୁଛି ଏବଂ ଆଶୀର୍ବାଦ କରିବାକୁ ଅନୁରୋଧ କରୁଛି। କାରଣ ବିଜୁ ଜନତା ଦଳ ସେ ଦଳ ହେଇକି ନାହିଁ ଯୋଉ ଦଳ ଥିଲା। ଆଜି ସେ ଦଳ କରପସନରେ ଭରପୁର ହେଇସାରିଲାଣି। ତାମିଲ ଦଳ, ମୁଁ କୌଣସି କୋଉ ମାନେ ତେଲୁଗୁ, ତାମିଲ କାହାକୁ ମୁଁ କେବେ ଅସମ୍ମାନ କେବେ କରିନାହିଁ। କିନ୍ତୁ ଆଜ୍ଞା, ଆମେ ହଉଛୁ ପ୍ରସିଦ୍ଧ, ଆମର ନାଁ ସାରା ପୃଥିବୀରେ କୁହାଯାଏ। ଓଡ଼ିଶା ମାଟି ହଉଛି ଆତିଥ୍ୟ। ଆତିଥ୍ୟ କରିବା ପାଇଁ ଆମେ ମାନେ ସବୁବେଳେ ଉପରେ ଥାଉ, ଆଗରେ ଥାଉ। କିନ୍ତୁ ଯଦି ବାହାରୁ ଜଣେ ଆସିକି ଆମେ ତାଙ୍କୁ ସମ୍ମାନ ଦେଲୁ, ଆମେ ତାଙ୍କୁ ଭଲ ପାଇବା ଦେଲୁ, ସ୍ନେହ ଦେଲୁ, ଆମ ପାଖରେ ଜାଗା ଦେଲୁ, କିନ୍ତୁ ଆମ ରାଜ୍ୟକୁ, ଆମ ମାଟିକୁ, ଆମ ମାଟି ମାକୁ ସେ ନିଜ ପକେଟ ଭିତରେ କରିବାକୁ ଚେଷ୍ଟା କରୁଛନ୍ତି। ଏଠି ବାହାର ଲୋକ ଆସିକି କାମ କରିବେ, ଟେଣ୍ଡର ନଉଛନ୍ତି, କିନ୍ତୁ ଓଡ଼ିଆଙ୍କ ପାଇଁ କାମ ନାହିଁ ବା ଓଡ଼ିଆଙ୍କ ପାଇଁ କୌଣସି ପ୍ରକାରର ସୁଯୋଗ ଯୋଉଟା ସେ ଦବା କଥା ସେଇଟା ହେଇପାରୁନାହିଁ। ତାର ପ୍ରତିବାଦ ହବ। ଯୋଉ ଦାଦନ ଖଟିବା ପାଇଁ ଯାଉଛନ୍ତି, ବାରମ୍ବାର ପ୍ରଶ୍ନ କରାଯାଉଥିଲା ବି, ସବୁ ସମୟରେ କରାଯାଏ। ସେ ସମୟରେ ଆମେ ଆଲୋଚନା ମଧ୍ୟ କରିଥିଲୁ। କୋଭିଡ ବେଳେ କୁହାଗଲା।
ସମସ୍ତେ ଫେରି ଆସିବେ, ଆମ ଓଡ଼ିଶାରେ ରହିବେ, କେହି ଆଉ ବାହାରକୁ ଯିବା ଦରକାର ନାହିଁ। ମୁଁ ସେଇ ଦଳରେ ଥିଲି ସେତେବେଳେ। ମୁଁ ସେଇ ଦଳରେ ଥିଲି ସେତେବେଳେ, ଯେତେବେଳେ କୁହାଗଲା କୋଭିଡ ସମୟରେ ଆମର ଯୋଉମାନେ, ଯାହାକୁ ଇଂଲିଶରେ କହୁଛନ୍ତି ମାଇଗ୍ରେଣ୍ଟସ ବା ଦାଦନ ଖଟିବା ପାଇଁ ଯୋଉ ଭାଇମାନେ ଭଉଣୀମାନେ ଆମରି ପରିବାର ଅଂଶ ସଦସ୍ୟ ସବୁ ବାହାରକୁ ଯାଇଥିଲେ, ସେମାନଙ୍କୁ ଏଥର ଓଡ଼ିଶା ଆଣିବୁ, ଆଉ ତାଙ୍କୁ ଓଡ଼ିଶା ବାହାରକୁ ଯିବାକୁ ଯେମିତି ପଡିବନି। କିନ୍ତୁ କଣ ଏମିତି ହେଲା? କାହିଁକି କିଛି କାମ ହେଇପାରିଲାନି କି ଆମ ଭାଇମାନେ, ଆମରି ଭଉଣୀମାନେ, ଆମରି ପରିବାର ପୁଣି ଓଡ଼ିଶା ଛାଡିକି ତାଙ୍କ କାମକୁ ପଳେଇଲେ? ଇଏ ବଦଳିବା ଦରକାର, ଇଏ ପରିବର୍ତ୍ତନ ଆସିବା ଦରକାର। ମୋଦିଜୀଙ୍କର ସରକାର ଗଠନ କେନ୍ଦ୍ରରେ ବି ହବ, ଓଡ଼ିଶା ରାଜ୍ୟରେ ବି ହବ। ଏଥର ଡବଲ ପଦ୍ମ, ଡବଲ ପ୍ରଗତି, ଡବଲ ଉନ୍ନତି, ତା ସହିତ ଲେଖା ଛିଡିବା କଥା ଛିଡିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ।